ମୋ ନାଁ ଲକ୍ଷ୍ମୀପ୍ରିୟା ନାୟକ, ସିମୁଳିଆ ବ୍ଲକ ଗୋପପ୍ରାଣ ମହାବିଦ୍ୟାଳୟରୁ ମୁଁ ଆସିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ସାର୍, ସମସ୍ତେ ତ ପଳେଇଗଲେ, କିନ୍ତୁ ଆମେମାନେ ବସିଛୁ। ଆଉ ସରକାର ଆମକୁ କେତେ ଦିନ ଆଉ ବସେଇ ପାରିବେ, ସେଇଟା ବି ଆମେ ଆମର ଧୈର୍ଯ୍ୟର ପରୀକ୍ଷା ଦେବା ପାଇଁ ଆମେ ରେଡ଼ି ଅଛୁ। କିନ୍ତୁ ସରକାର ମାନେ ମୋତେ ନିଜକୁ ଲଜ୍ଜା ଲାଗୁଛି ଯେ ପରୀକ୍ଷା ଆସିକି ମୁଣ୍ଡ ଉପରେ ହେଲାଣି, କିନ୍ତୁ ସରକାରଙ୍କର ସିରିୟସନେସ୍ ନାହିଁ। ଏଉଠୁ ପୁରା ଓଡ଼ିଶାବାସୀ, ସମସ୍ତ ଅଭିଭାବକମାନେ ବି ଫିଲ୍ କରିପାରୁଥିବେ ଯେ ତାଙ୍କର ପିଲାମାନଙ୍କର କ୍ୟାରିୟରକୁ ନେଇକି ସରକାର କେତେ ସିରିୟସ୍ ଅଛନ୍ତି। ଆଜ୍ଞା, ଡାକି ଦେଇକି, ଖାଲି ମିଟିଂ କରିଦେଇକି, ନୂଆ ଓ କରିକି ଛୁଆଙ୍କୁ ରିଲ୍ସ କରିବା ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ଛୁଆଙ୍କୁ ନଚଉଛନ୍ତି, ଖେଳଉଛନ୍ତି, ଏଇସବୁ କଲେ କ'ଣ ଛୁଆ ଏକ୍ଜାମରେ କ୍ୱାଲିଫାଇ କରିଯିବେ? ଏଇସବୁ କଲେ କ'ଣ ଛୁଆଙ୍କର ଫ୍ୟୁଚର ବହୁତ ଭଲ ହେଇଯିବ? ଏଇସବୁ କଲେ କ'ଣ ଆମେ ଆଗାମୀ ଭବିଷ୍ୟତରେ ଡକ୍ଟର, ଇଞ୍ଜିନିୟର ଆଉ ଅନ୍ୟାନ୍ୟ ଯେତିକି ସବୁ ହାଇଲି ମାନେ କ୍ୱାଲିଫାଏଡ୍ ପୋଷ୍ଟ ସବୁ ଅଛି, ଯେଉଁଟାକି ଆମ ସୋସାଇଟି ପାଇଁ ନିହାତି ଆବଶ୍ୟକ, ସେଇ ସବୁ ପିଲାଙ୍କୁ ଆମେ ପାଇଯିବୁ ତ? ଯଦି ସରକାର ଅନୁଭବ କରୁଛନ୍ତି ତାଙ୍କର ଏଇ ଯେଉଁ ନଚେଇବା ଦ୍ୱାରା, ରିଲ୍ସ କରିବା ଦ୍ୱାରା ସବୁ ଜିନିଷ ମାନେ ସବୁ ପ୍ରକାରର ପୋଷ୍ଟରେ ଭଲ ଭଲ ପିଲାଙ୍କୁ ଆମେ ପାଇପାରିବୁ, ତାହେଲେ ସରକାର ତାଙ୍କର ସେ ଜିନିଷଟା କଣ୍ଟିନ୍ୟୁ ରଖନ୍ତୁ। କିନ୍ତୁ ଆମେ ଯେହେତୁ ଅନୁଭବ କରୁଛୁ ଆମ ପେଟକୁ ଦାନା ନ ଯିବା ଦ୍ୱାରା ଆମର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି, ଆମ ପାଖରେ ପଢ଼ୁଥିବା ପିଲାମାନେ ସେମାନଙ୍କର କ୍ୟାରିୟରରେ ଅବହେଳା ହେଉଛି, କାହିଁକି ନା ଆମେ ଯେତେବେଳେ ଖାଇବାକୁ ପାଉନୁ, ଆମର କେମିତି ଆଜ୍ଞା ପାଠ ପଢ଼ିବାକୁ ଇଚ୍ଛା ହେବ? କେବେ ବି ଆମର ଆଜ୍ଞା ପାଠ ପଢ଼ିବାକୁ ଇଚ୍ଛା ହେବନି। ସବୁବେଳେ ଆମେ ଗୋଟେ ମାନସିକ ଦୁଶ୍ଚିନ୍ତାରେ ରହୁଛୁ। ପାରିବାରିକ ସମସ୍ୟା ଆମର ବହୁତ ସାରା ରହୁଛି, କାରଣ ଜାଣିଥିବେ, ଅର୍ଥ ହିଁ ହେଉଛି ସବୁ ଅନର୍ଥର ମୂଳ। ଯଦି ଅର୍ଥଟା ସବୁ ଅନର୍ଥର ମୂଳ ହେଉଛି, କାହିଁକି ଆଜ୍ଞା ସମସ୍ତେ ପେଶାଟା କ'ଣ ପାଇଁ କରନ୍ତି? ନିଜର ପେଟ ପୂରେଇବା ପାଇଁ। ଆମେମାନେ ଯଦି ଗୋଟେ ପେସା କରିକି ଆମର ପେଟ ନ ପୁରିଲା, ଆମେମାନେ ଭୋକିଲା ରହିଲୁ, ଭୋକରେ ମରିଗଲୁ, ଆଜ୍ଞା ଆମେ ଅନ୍ୟମାନଙ୍କ କଥା କ'ଣ ପାଇଁ ଚିନ୍ତା କରିବୁ? ଏ କଥା ବର୍ତ୍ତମାନ ସରକାର ତ ତାଙ୍କର କାର୍ଯ୍ୟକଳାପରୁ ତାଙ୍କର ରୀତି ନୀତି ସବୁ ଦେଖେଇଦେଲେ। ବର୍ତ୍ତମାନ ଆମର ଅଭିଭାବକଙ୍କର ପାଳି, ପିଲାମାନଙ୍କର ପାଳି। ଯଦି ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ଭଲ ଭବିଷ୍ୟତ ଚାହୁଁଛନ୍ତି, ଅଭିଭାବକମାନେ ବି ଯଦି ଚାହୁଁଛନ୍ତି ତାଙ୍କର ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାହେଲେ ସେମାନଙ୍କୁ ଏବେ ରାଜରାସ୍ତାକୁ ଓହ୍ଲାଇବାର ପାଳି, ଏବେ ସେମାନଙ୍କୁ ସରକାରଙ୍କୁ ଟାର୍ଗେଟ କରିବାର ପାଳି। ଆପଣମାନେ ଆସନ୍ତୁ, ଏଇଠି ଆମେ ସମସ୍ତେ ମିଶିକି ଆଉ ଥରେ ସରକାରଙ୍କୁ ଟିପେ ମାତ୍ର ଛାଡ଼ିବା ନାହିଁ। ଆମେ ଆପଣମାନେ ହିଁ ଆମକୁ ଆମର ଅଧିକାର ଦେଇପାରିବେ। ଆମମାନଙ୍କର ପେଟ ପୁରିଲେ ଆଜ୍ଞା ଆମେ ଆପଣମାନଙ୍କର ପିଲାମାନଙ୍କର ମାନେ ଭଲ ଭବିଷ୍ୟତ ଆମେ ତିଆରି କରିପାରିବୁ। ବାସ୍, ଏତିକି ମୁଁ କହୁଛି। ପୁଣି ଥରେ ତଥାପି ସରକାରଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଯଦି ଟିକିଏ ବି ପିଲାମାନଙ୍କ ପ୍ରତି, ଆମମାନଙ୍କ ପ୍ରତି, ଶିକ୍ଷା ବିଭାଗ ପ୍ରତି ଟିକିଏ ବି ଯଦି ଆପଣଙ୍କର ସମ୍ବେଦନଶୀଳତା ଥିବ, ତାହେଲେ ସରକାର ଆପଣ ଆମର ଡିମାଣ୍ଡଟାକୁ ଫୁଲଫିଲ୍ କରନ୍ତୁ। ଆମର ବାସ୍ ଗୋଟିଏ ଡିମାଣ୍ଡ, 2008 ମସିହାରୁ 2018 ମସିହାର ଜିଆଇଏ।
ଶିକ୍ଷା ସେତେବେଳେ ଆଗକୁ ଯିବ ଯେତେବେଳେ ତିନି ଜଣଙ୍କ ଭୂମିକା ଥାଏ। ଗୋଟେ ହେଉଛି ଅଭିଭାବକ, ଗୋଟେ ହେଉଛି ଛାତ୍ର, ଆଉ ଜଣେ ହେଲେ ଶିକ୍ଷକ। ଅଭିଭାବକ ତାଙ୍କ ଅବସ୍ଥା ଠିକ୍ ଅଛନ୍ତି, କିନ୍ତୁ ଆଉ ଯେଉଁ ଅଙ୍ଗଟି ରହିଲା ଶିକ୍ଷକ, ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ। ଗୋଟେ ରିକ୍ସା ପୁଲଠୁ ହୀନ ଆମେ ବର୍ତ୍ତମାନ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ବେସରକାରୀ କଲେଜ ମାନଙ୍କରେ ଅନୁଦାନ ଭାବେ ଆମେ ନିଯୁକ୍ତି ପାଇଛୁ, 2000ରୁ 3000 ଟଙ୍କା ଆମେ ଦରମା ପ୍ରାପ୍ତ। ଆମେ ଗୋଟିଏ ଇନଷ୍ଟିଚ୍ୟୁସନରେ ଲୋକ ଲକ୍ଷେ ଟଙ୍କା ଦରମା ପାଉଛନ୍ତି, ଲୋକ 60,000 70,000 ଦରମା ପାଉଛନ୍ତି, ଆମେ 3000 ଟଙ୍କା ଦରମା ପାଉଛୁ। କିନ୍ତୁ କାମ ଆଜ୍ଞା ଆମେ ସେମ୍ କରୁଛୁ। ଆପଣଙ୍କର ସେ ନୂଆ ଓଡ଼ିଶା କାର୍ଯ୍ୟ ହେଉ କି ଆପଣଙ୍କର ଭାଷା ସାହିତ୍ୟ କଥା ହେଉ କି ଯେକୌଣସି କାର୍ଯ୍ୟ, ସମାନ କାର୍ଯ୍ୟ ଆମେ କରୁଥିଲା ବେଳେ ଇଏ ସରକାର ଏତେ ନିଦାବିଷ୍ଣୁ ହେଇ ଶୋଇଛି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଯେ ରାଜରାସ୍ତାରେ ତାର ଶିକ୍ଷକ ସେ କଥା ତା ଆଖିକି ଦେଖାଯାଉନାହିଁ। ତେଣୁ ମୁଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ଯଥାଶୀଘ୍ର ଶିକ୍ଷାର ଯେଉଁ ଏକ ମୁଖ୍ୟ ଅଙ୍ଗ ହେଉଛି ଶିକ୍ଷକ, ଶିକ୍ଷକମାନଙ୍କର ବେତନ ଦିଅନ୍ତୁ, ଶିକ୍ଷକମାନଙ୍କୁ ଠିକ୍ ମାର୍ଗରେ ବଞ୍ଚିବାର ରାହା ଦିଅନ୍ତୁ ଏବଂ ଏଇ 5000 ପରିବାରକୁ ବଞ୍ଚିବାର ମାର୍ଗ ଦେଖାନ୍ତୁ, ଯାହା ସେମାନଙ୍କ ମୁଖରେ ହସ ଦେଇପାରିବ। କାହିଁକି ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ସାରା ଓଡ଼ିଶାର ଜନତା ହେଉଛନ୍ତି ମୋର ମାନେ ପ୍ରାଣବିନ୍ଦୁ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୋର ପ୍ରଶ୍ନ ଯେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ଶିକ୍ଷକ, ଇଏ ଅଧ୍ୟାପକ ଜାତି କ'ଣ ଆପଣ ମଣିଷଙ୍କ ଜୀବନ କ'ଣ ମୂଲ୍ୟବାନ ନୁହେଁ କି?
ତେଣୁ ଯଦି ମୂଲ୍ୟବାନ ଆପଣ ଅନୁଭବ କରିଥାନ୍ତି, ତେଣୁ ଉଭୟ ଆମର 5Tର ଯେ ଅଧ୍ୟକ୍ଷ ଅଛନ୍ତି ଭି କେ ପାଣ୍ଡିଆନ ସାର୍ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛି, ଏହି ଶବ୍ଦର ଅର୍ଥ ରଖନ୍ତୁ ଏବଂ ଏ ଅଧ୍ୟାପକ ଜାତିକୁ ଦରମା ଦିଅନ୍ତୁ। ଆଉ ଆମର ଯେଉଁ ଗୋଟିଏ ଦାବି ରହିଛି, 2008ରୁ 2018 ଅନୁଦାନ ନୀତି ଜିଆଇଏ ବାହାର କରନ୍ତୁ। ଏହା ଆମର ବିନମ୍ର ଅନୁରୋଧ ଆପଣଙ୍କୁ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଓସନେଲିଆ ଜିନ୍ଦାବାଦ, ଓସନେଲିଆ ଜିନ୍ଦାବାଦ।
2008ରୁ 2018 ଆମର ଦାବି ସରକାର ତୁମେ ମାନିନିଅ। 2008ରୁ 2018 ଆମର ଦାବି ସରକାର ତୁମେ ମାନିନିଅ। ଓସନେଲିଆ ଜିନ୍ଦାବାଦ, ଓସନେଲିଆ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଅଧ୍ୟାପକ ଏକତା ଜିନ୍ଦାବାଦ, ଅଧ୍ୟାପକ ଏକତା ଜିନ୍ଦାବାଦ। 2008ରୁ 2018 ଆମର ଦାବି ମାନିନିଅ। 2008ରୁ 2018 ଅନୁଦାନ ଆମର ଦାବି ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଯଦି ନ ମାନିବ, ଯଦି ନ ମାନିବ, ଯଦି ନ ମାନିବ। ଓସନେଲିଆ ଜିନ୍ଦାବାଦ, ଓସନେଲିଆ ଜିନ୍ଦାବାଦ, ଓସନେଲିଆ ଜିନ୍ଦାବାଦ। 2008ରୁ 2018 ଅନୁଦାନ ଆମର ଦାବି ସରକାର ତୁମେ ମାନିନିଅ। 2008ରୁ 2018 ଅନୁଦାନ ଆମର ଦାବି ସରକାର ତୁମେ ମାନିନିଅ। 2008ରୁ 2018 ଅନୁଦାନ ଆମର ଦାବି ସରକାର ତୁମେ ମାନିନିଅ।